ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଭାଇମାନେ, ଆପଣମାନଙ୍କୁ ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ପଛ ପଟରେ ଗୋଟେ ସାଇନ୍ ବୋର୍ଡ଼ ଅଛି, ଲେଖା ହେଇଛି ରୂପସା। ବର୍ତ୍ତମାନ ସେଇ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ମୁଁ ଅଛି। ଏପଟେ ଦେଖିବେ, ଏପଟେ ଗଲେ ବସ୍ତା, ଆଉ ଏପଟେ ଗଲେ ଆମର ବାଲେଶ୍ୱର। ତେଣୁ ବାଲେଶ୍ୱରରୁ ଆସିକି ବର୍ତ୍ତମାନ ରୂପସା ମାନେ ବ୍ରହ୍ମପୁର ଛକ ପାଖରେ ମୁଁ ଅଛି। ଆଜି ଯିବା ରୂପସା ହାଟ। ହଁ ଭାଇ, ଆଜି ଆମେ ରୂପସା ହାଟକୁ ଯିବା। ରୂପସା ହାଟ ଭିତରେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, ଯାହା ଯାହା ସବୁ ଥିବ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ତେବେ ଚାଲନ୍ତୁ, ରୂପସା ମାର୍କେଟ ଯିବା। ଦେଖନ୍ତୁ, ସବୁ ଆଇଟମ୍ ସବୁ ଅଛି। ଇଏ ସବୁ ଚାଖଣା ଆଇଟମ୍, ପୁରା ମାଛ ସେକ୍ସନ୍ ଏଟା। ବହୁତ ବଢ଼ିଆ ବଢ଼ିଆ ସବୁ ମାଛ ସବୁ ଅଛନ୍ତି। ଭାଇମାନେ, ଏଇଟା ଦେଖନ୍ତୁ ଟାଇ। ତେଣୁ ୟାକୁ ଟେଷ୍ଟ କରିବା ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ହେଉଛି ପରିବା ସେକ୍ସନଟା। ବିଭିନ୍ନ ପ୍ରକାର ପରିବା ଏଇଠି ପାଇପାରିବେ। ଆସନ୍ତୁ, ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ଭାଇମାନେ, ବହୁତ ପରିଶ୍ରମ କରି ଆସିଲା ପରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ରୂପସା ହାଟରେ। ତେବେ ଆଜି ହାଟରେ କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବା। ତେବେ ଚାଲନ୍ତୁ, ହାଟ ଭିତରକୁ ଯିବା। ଦେଖନ୍ତୁ, ସବୁ ଆଇଟମ୍ ସବୁ ଅଛି। ଇଏ ସବୁ ଚାଖଣା ଆଇଟମ୍, ବିଭିନ୍ନ ପ୍ରକାର ସବୁ ଚାଖଣା ଅଛି। ଏଇଟା ହେଉଛି ଆଳୁଦମ ଆଉ ବୁଟ ମଟର। ଇଏ ହେଉଛି କଲିଜାର, ଆମର କ'ଣ ଏଇଟା କୁକୁଡ଼ା ଛାଲ, ଏଟା ଖାସି ପୁଣ୍ଟି, ଆଉ ଇଏ ହେଉଛି ପକୋଡ଼ା, ଆଉ ଇଏ ହେଉଛି ଗୁଡ଼, କୁକୁଡ଼ା ଗୁଡ଼। ତେଣୁ ଇଏ ହେଉଛି ଚାଖଣା ଆଇଟମ୍ ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ ଅଛି। ଛୁଆ, ଏଗୁଡ଼ା ସବୁ ପୁରା ଫ୍ରେଶ୍ ଅଛି?
ଆଜ୍ଞା।
ପୁରା ଆଜିକା ସବୁ?
ହଁ।
ଏ କେମିତି କ'ଣ ରେଟ୍ ସବୁ ରଖୁଛୁ କହିଲୁ?
ଏଟା 20 ଟଙ୍କା ପ୍ଲେଟ୍, ଏଟା ବି 20 ଟଙ୍କା ପ୍ଲେଟ୍ ଦୁନା।
ଏଇଟା ହେଉଛି 20 ଟଙ୍କା?
ଆଜ୍ଞା।
ଆଉ ଏଇଟା ହେଉଛି?
ଏଟା ବି 20 ଟଙ୍କା।
20 ଟଙ୍କା। ଆଉ ପକୋଡ଼ା କେମିତି କ'ଣ ରଖିଛୁ?
4 ପିସ୍ 20 ଟଙ୍କା।
4 ପିସ୍ 20। ବାহ, କେମିତି ସେଲ୍ ହେଉଛି ରେ ବା?
ସେଲ୍ ସେଇଭଳିଆ ହଉଛି ଆଉ।
ସେଇଭଳିଆ ହେଉଛି ସେଲ୍। ଆରେ, କି କି ବାର ହାଟ ହେଉଛି କହିଲୁ?
ଏଟା ସୋମବାର, ଶୁକ୍ରବାର।
ସୋମବାର ଶୁକ୍ରବାର ହାଟ ହେଉଛି ନା? ଆଚ୍ଛା, ଓକେ। ଭାଇମାନେ, ଯେଉଁ ଜିନିଷ ବର୍ତ୍ତମାନ ଆମ ଭିତରେ ଲୁଚିଗଲାଣି, ଯାହାକି ବାଉଁଶର ତିଆରି ହେଇଥିବା କୁଲା ହଉ, ଏନି ହଉ, ଯାହା କିଛି ପାଛିଆ ଏଗୁଡ଼ା ସବୁ ଲୁଚିଗଲାଣି ଆମ ଭିତରେ। ତେଣୁ ବର୍ତ୍ତମାନ ପ୍ଲାଷ୍ଟିକକୁ ଆପଣେଇଲେଣି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ରୂପସା ମାର୍କେଟ ଭିତରେ ଜଣେ ମଉସାଙ୍କ ସହିତ ଆସନ୍ତୁ କଥା ହେବା, କେମିତି କ'ଣ ସବୁ ସେଲ୍ ଚାଲିଛି, କେମିତି ତିଆରି କରୁଛନ୍ତି, କେମିତି ତା ଭିତରେ ପରିଶ୍ରମ ରହିଛି, ସବୁ ଜିନିଷ ଆସନ୍ତୁ ପଚାରି ବୁଝିବା। ଏ ଯେତିକି ସବୁ ହାତ ତିଆରି ଜିନିଷ ସବୁ ଏ ବାଉଁଶ ପାତିଆରେ ତିଆରି। ମଉସା ନମସ୍କାର, ବର୍ତ୍ତମାନ କେମିତି କ'ଣ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଏଗା ସବୁ ନିଜେ ତିଆରି କରୁଛନ୍ତି?
ନିଜେ ତିଆରି କରିଛି, କିଛି କିଣା ଅଛି।
କିଛି କିଣା ଅଛି, ନିଜେ ସବୁ ତିଆରି କରୁଛନ୍ତି ନାଇଁ?
କିଣା ବେଶୀ।
ଆଚ୍ଛା, ଆପଣଙ୍କର ଏଇ କୋଲା ଫୁଲା କେମିତି କ'ଣ ରେଟ୍ ଅଛି?
କୁଲା, ଏଇ କୁଲା ଆପଣଙ୍କର 160 ଟଙ୍କା, ଇଏ 150 ଟଙ୍କା, ଇଏ 180 ଟଙ୍କା।
ଏଇଟା କେତେ କହିଲେ?
ଏଟା 160।
160 ଟଙ୍କା।
ଆଜ୍ଞା।
ଆଉ ଇଏ ହେଉଛି 150।
ଇଏ ଏଟା 170।
ଏଇଟା ସରୁ ପାଚିଆ ବୋଲେ ନାଇଁ? 170 ଟଙ୍କା। ଆପଣମାନେ ଦେଖନ୍ତୁ, ଏଇସବୁ ଜିନିଷ ବର୍ତ୍ତମାନ ମାର୍କେଟ ଭିତରେ ଲିଭିଗଲାଣି।
ଏଗୁଡ଼ା ହେଇ 110।
ବର୍ତ୍ତମାନ ପ୍ଲାଷ୍ଟିକ ଆଦିବାସୀଙ୍କ ପାଇଁ ବହୁତ ବଢ଼ିଆ ନାଇଁ?
ବେଶୀ।
ସେମାନେ କ'ଣ କରନ୍ତି ଆକୁ?
ଏ ନେଇକି ଏଇନା ହାଣ୍ଡିଆ ଫାଣ୍ଡିଆ ବି ସେ ଭାତ କରିବ, ସବୁ ଜିନିଷ ଆଦିବାସୀ ପାଇଁ ଏ କୁଲା ଏକ ନମ୍ବର।
କାମରେ ଲାଗିଯାଏ ନାଇଁ? ଆଚ୍ଛା, ଇଏ ପାଛିଆ ଗୁଡ଼ା କେମିତି କ'ଣ ରେଟ୍ ଅଛି?
ତାଙ୍କ କାମର ସବୁ
ଏଇଟା 130 ଟଙ୍କା ଝୁଡ଼ି ଛୁଆ।
130 ଟଙ୍କା, ବାহ, ବହୁତ ବଢ଼ିଆ।
ଏଟା 70 ଟଙ୍କା।
ଆଚ୍ଛା, ବିଚଙ୍ଗା ଗୁଡ଼ା ବର୍ତ୍ତମାନ ତ ଗରମ ଦିନ ପାଇଁ ବିଚଙ୍ଗା ଗୁଡ଼ା ବହୁତ ବଢ଼ିଆ କାମ ଦିଏ।
ଏଟା ହେଉଛି 20 ଟଙ୍କା।
20 ଟଙ୍କା। ଆପଣମାନେ ଦେଖନ୍ତୁ, ଯାହାର ବିଚଙ୍ଗା ଦରକାର ପଳେଇ ଆସନ୍ତୁ ରୂପସା ମାର୍କେଟ ଭିତରେ, ବିଚଙ୍ଗା ଆରାମସେ ପାଇଯିବେ, ଯାହାକି ମାର୍କେଟ ଭିତରେ ମିଳେନି ବିଚଙ୍ଗା। ତେଣୁ ମଉସାମାନେ ଏଠି ବିକ୍ରି କରୁଛନ୍ତି, ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ, ଯେତିକି ସବୁ ମାଟିର ତିଆରି ଜିନିଷ ଏଗୁଡ଼ା ସବୁ ଆପଣଙ୍କ ସାମ୍ନାରେ ଅଛି। ମଉସା ନମସ୍କାର, ବର୍ତ୍ତମାନ କେମିତି ବେପାର ଚାଲିଛି ଏବେ?
ବେପାର ଚାଲିଛି।
ବେପାର ଠିକ୍ ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ହେଉଛି ହାତ ତିଆରି, ମାଟିରେ ତିଆରି ହାଣ୍ଡି, ଏଗୁଡ଼ା ସବୁ ପୂଜା ସାମଗ୍ରୀ ଲାଗେ ନାଇଁ? ଆଚ୍ଛା, ଏଗୁଡ଼ା କେମିତି କ'ଣ? ଏଇଟା କ'ଣ ସରା ନା କ'ଣ ଘଟ? ଏଇଟା ଘଟଟା ନା? କେମିତି କ'ଣ ରେଟ୍ ଅଛି ଏଇଟା? 40 ଟଙ୍କା ନାଇଁ? ଆଉ ଏଇଟା ହାଣ୍ଡି?
ହାଣ୍ଡି 100 ଟଙ୍କା ଅଛି। 50 ଟଙ୍କା ଅଛି।
100 ଟଙ୍କା। ଆଚ୍ଛା।
ଆଉ ଝୁଣାସରା 20 ଟଙ୍କା ଅଛି।
ଝୁଣାସରା 20 ଟଙ୍କା। ଆଚ୍ଛା, ଏଗୁଡ଼ା ସବୁ ନିଜେ ତିଆରି କରନ୍ତି ନା କେଉଁଠି କ'ଣ?
ନିଜେ ସବୁ ତିଆରି।
ଘରଟା କେଉଁଠି?
ହଳଦୀପଦା।
ଆଜ୍ଞା?
ହଳଦୀପଦା।
ହଳଦୀପଦା। ନିଜେ ତିଆରି କରନ୍ତି ନା? ଆଚ୍ଛା, ଗୋଟେ ଗୋଟେ ହାଣ୍ଡି ତିଆରି କରିବା ପାଇଁ ହେଲେ କେତେ ଦିନ ଲାଗୁଛି ତ?
ଗୋଟେ ଦିନର ଆମେ 20-30ଟା କରି।
20-30ଟା ଗୋଟେ ଦିନରେ ହେଇଯାଏ ନା? ଆଚ୍ଛା, ତାକୁ ପୁଣି ପୋଡ଼ା ହେଉଥିବ ନା? ଆଚ୍ଛା, ମାଟି କଲେକ୍ସନ୍ କେଉଁଠି କରନ୍ତି?
ମାଟି ତ ଆସେ ବହୁତ ଦୂରିଆରୁ।
ଦୂରରୁ ମାଟି ଆଣନ୍ତି ନା? ଆଚ୍ଛା, ଲାଭ କେମିତି କ'ଣ ହୁଏ?
ଲାଭ ଏଇନା କିଛି ନାହିଁ, ଖାଲି ମଜୁରିଟା ପଡ଼ିବା କଥା। ଆମ ଘର ଦିଟା ଖାଇତେ ଅଛି ବୋଲି କରୁଛେ, ନହେଲେ ଏ ବ୍ୟବସାୟ ବୁଡ଼ିଗଲାଣି। ଖାଲି ବଞ୍ଚେଇକି ରଖିଛେ ଆମେ।
ଯାହା ହଉ, ବହୁତ ବଢ଼ିଆ। ଲୋକଙ୍କର ଏଗା ସବୁ ଦରକାରୀ ଜିନିଷ ବୋଲି ଯାହା ହଉ ମଉସା କରୁଛନ୍ତି।
ବଞ୍ଚେଇକି ରଖିଛେ ଆମେ। ଚାଲିଗଲା।
ନିହାତି ବହୁତ ଭଲ କଥା।
ଗୋଟେ ବସ୍ତା ବଞ୍ଚେଇକି।
ଆଉ ଏଇ ଯେ ଏଇଟା କ'ଣ ହାତୀ?
ହଁ, ସେଗୁଡ଼ା 80 ଟଙ୍କା।
ଏଇଟା କ'ଣ ପୂଜା ଲାଗେ ନା କ'ଣ? କେମିତି କ'ଣ ରେଟ୍ ଅଛି?
80 ଟଙ୍କା ଅଛି।
80 ଟଙ୍କା ନା? ହାତୀ ଘୋଡ଼ା ଏଗୁଡ଼ା ସବୁ ଅଛି ନା? ଦୀପ ଗୁଡ଼ା କେମିତି କ'ଣ ରେଟ୍ ଅଛି?
ଦୀପ ଗୁଡ଼ା ଅଛି ଟଙ୍କେ ଲେଖା।
ସେ ଛୋଟ ଛୋଟ ଦୀପ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଟଙ୍କାଟେ ଲେଖା ଅଛି। ବହୁତ ବଢ଼ିଆ। ଯାଉ ମଉସା ପରିଶ୍ରମ କରିକି ହାଟରେ ବିକ୍ରି କରୁଛନ୍ତି ବୋଲି ଆମେମାନେ ସବୁ ପାଇପାରୁଛୁ।
ହଁ, ପରିଶ୍ରମ କରି ବଞ୍ଚେଇକି ରଖୁଛୁ ଆମେ।
ଠିକ୍ ଅଛି
ନହେଲେ ତ ଏଇ ଗଭର୍ଣ୍ଣମେଣ୍ଟ ଚକ ଦେଲାଣି ତଥାପି।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଚକ ଦେଲାଣି ତଥାପି କରୁନାହାନ୍ତି, ବିକି ଦେଉଛନ୍ତି, ଆଉ ଆମେ ସେ ବଞ୍ଚେଇକି ରଖିଛୁ।
ଆଚ୍ଛା, ବହୁତ ବଢ଼ିଆ କଥା। ଦେଖିପାରୁଥିବେ, ଏଇଟା ହେଉଛି ପରିବା ସେକ୍ସନଟା। ବିଭିନ୍ନ ପ୍ରକାର ପରିବା ଏଇଠି ପାଇପାରିବେ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ଛୁଆ, ବର୍ତ୍ତମାନ ବେପାର କେମିତି ଚାଲିଛି ରେ?
ଭଲ।
ମୋର ତ ପୁରା ମସ୍ତ। ଆଚ୍ଛା, ଇଏ ବାଇଗଣ କେମିତି କ'ଣ ରେଟ୍ ଅଛି କହିଲୁ?
ବାଇଗଣ 40 ଟଙ୍କା କିଲୋ।
ବାଇଗଣ 40। ବାহ, ପୁରା ରେଟ୍ କମିଗଲାଣି। ଆଉ ବିଲାତି?
20।
ବିଲାତି 20। ଇଏ ଭାଇ, ଏତେ ରେଟ୍ କମିଗଲାଣି। ପୋଟଳ?
ପୋଟଳ 80।
ପୋଟଳ 80। ଆଚ୍ଛା, ପୋଟଳଟା ରେଟ୍ ସେୟା ଥିଲା। ଆଉ କାଙ୍କଡ଼?
କଲରା 40 ଟଙ୍କା କିଲୋ।
ଏଟା କଲରା ନା? ଏଟା କଲରା ଅଛି, ଠିକ୍ ଅଛି। ଆଉ ସଲରାଟା ଆଉ ଟିକେ ବଡ଼ ନାଇଁ?
କଲରା ଆଉ ଟିକେ ବଡ଼।
ଆଉ ଏଇଟା, ଏଇ ଜିନିଷଟା?
ବାର ମାସି ନାଡ଼ି।
ଇ ଭାଇ, ଏଇଟା କେତେ ଅଛି ରେଟ୍?
20 ଟଙ୍କା କିଲୋ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଜିନିଷ ପ୍ରାୟ ରେଟ୍ କମିଯାଇଛି। ଆଉ ଏଇଟା?
ନାଡ଼ୁକା।
ଆଉ କେତେ ରେଟ୍ ହଁ?
ନାଡ଼ୁକା। 20 ଟଙ୍କା କେଜି। 20 ଟଙ୍କା।
20 ଟଙ୍କା କେଜି। ଆପଣମାନେ ଯାହାକି ଦେଖୁଥିଲେ, ବର୍ତ୍ତମାନ ପରିବା ରେଟ୍ ବହୁତ ଶସ୍ତା ଅଛି, ବହୁତ କମ୍ ରେଟ୍ରେ ଅଛି। ତେଣୁ ଆପଣମାନେ ଆସନ୍ତୁ, ହାଟ ଭିତରେ ବିଭିନ୍ନ ପ୍ରକାର ଜିନିଷ ଏଠି କିଣିକି ନିଅନ୍ତୁ। ଆଉ ବହୁତ କମ୍ ରେଟ୍ରେ ସବୁ ଅଛି ରୁପସା ହାଟରେ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ କଦଳୀ ହେଉଛି ଦେଶୀ କଦଳୀ, ଭାଇଙ୍କର ବାଡ଼ି କଦଳୀ, ଆଉ ବହୁତ ବଡ଼ ବଡ଼ ସାଇଜ୍ ଅଛି।
ଏଠି ମିଡ଼ିଆ।
ଭାଇ, ବର୍ତ୍ତମାନ କଦଳୀ କେମିତି କ'ଣ ରେଟ୍ ଅଛି କହିଲେ?
ଏଇ 6 ଟଙ୍କା ପିସ୍, 7 ଟଙ୍କା ପିସ୍ ଏରକମ ଚାଲିଛି ଆଉ।
6 ଟଙ୍କା ପିସ୍, ମାନେ ନିଜ ବାଡ଼ି କଦଳୀ ତ? ବାহ, ଦେଖନ୍ତୁ ଭାଇଙ୍କର ତାଙ୍କର ବାଡ଼ି କଦଳୀ ବହୁତ କମ୍ ରେଟ୍ରେ ଅଛି, ଯାହାକି ମାର୍କେଟ ପ୍ରାଇସ୍ ଅଧିକା ରେଟ୍ ଅଛି, ଯାହାକି ଆମ ବାଲେଶ୍ୱର ଅଧିକା ରେଟ୍ ଅଛି, କିନ୍ତୁ ରୁପସା ମାର୍କେଟରେ ଆପଣ ବହୁତ କମ୍ ରେଟ୍ରେ ପାଇଯିବେ। 6 ଟଙ୍କା ଗୋଟା ପିସ୍ ପର ହିସାବରେ 6 ଟଙ୍କା। ଆପଣମାନେ ପଳେଇ ଆସନ୍ତୁ ରୁପସା ମାର୍କେଟ। ରୁପସା ମାର୍କେଟରେ ବହୁତ ବଢ଼ିଆ ବଢ଼ିଆ କମ୍ ରେଟ୍ରେ ସବୁ ଜିନିଷ ମିଳିଯାଉଛି। ଭାଇମାନେ, ବର୍ତ୍ତମାନ ମୁଁ ରୁପସା ହାଟରେ ଅଛି। ଆପଣ ଦେଖିପାରୁଥିବେ ମୋ ପଛପଟରେ ଏଇଟା ସବୁ ଆଳୁ, ପିଆଜ, ଅଦା, ରସୁଣ ଏସବୁ ପୁରା ଏଇଟା ହେଉଛି ସେକ୍ସନଟା। ତେବେ ଚାଲନ୍ତୁ, କେମିତି କ'ଣ ରେଟ୍ ଅଛି ସବୁ ପଚାରି ବୁଝିବା ଭାଇଙ୍କୁ। ଏଇଟା ଦେଖିପାରୁଥିବେ, ଆଳୁ, ପିଆଜ, ରସୁଣ, ଅଦା ପୁରା ସେକ୍ସନ୍। ୟାଙ୍କର ସେକ୍ସନ୍ ବାଇ ସେକ୍ସନ୍ ହାଟଟି ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ଗୋଟେ ପ୍ରକାର ଜିନିଷ ସବୁ ଗୋଟେ ସାଇଡ଼୍ରେ ହିଁ ବସିଥିବେ। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ବର୍ତ୍ତମାନ କେମିତି ବେପାର ଚାଲିଛି ଆପଣଙ୍କର?
ଭଲ ଚାଲିଛି।
ଭଲ ଚାଲିଛି ତ?
ରେଟ୍ ଟିକେ ମାର୍କେଟ ଅପେକ୍ଷା ଭଲ, ମାନେ ରେଟ୍ କମ୍ ଅଛି, ସେଥିପାଇଁ ଭଲ ଚାଲିଛି ଆଉ।
ଆଚ୍ଛା, ବର୍ତ୍ତମାନ ଆଳୁ କେମିତି କ'ଣ ରେଟ୍ ଅଛି?
ଆଳୁ 10 ଟଙ୍କା ଅଛି।
ଭାଇ ଦେଖନ୍ତୁ, ପ୍ରଥମରୁ ହେଇ ପୁରା ମାରିଦେଲେ ସିକ୍ସ, ପୁରା ଆଳୁ 10 ଟଙ୍କା, ମାନେ ବହୁତ ରେଟ୍ କମିଯାଇଛି। ଆଉ ଆପଣ ନେଇକି ଆରାମସେ ଘରେ ଖାଇପାରିବେ, ଆଉ ବହୁତ କମ୍ ରେଟ୍ରେ ଅଛି। ଆଉ ଇଏ ଆପଣଙ୍କର ଇଏ ରସୁଣ?
ରସୁଣ ବି ବହୁତ କମ୍ ଅଛି, କିଲୋ 100 ଟଙ୍କା, 80 ଟଙ୍କା।
କିଲୋ 100 ଟଙ୍କା, ମାନେ ଆଗରୁ କେତେ 200 ନା 250 ଟଙ୍କା ଥିଲା ପୁରା?
200, 300।
300 ଟଙ୍କା ଥିଲା ନା? ବହୁତ ରେଟ୍ କମିଯାଇଛି। ଆଉ ଇଏ ଅଦା?
ଅଦା କିଲୋ 80, ଖୁଚୁରା 100।
କିଲୋ 80।
କିଲୋ 80।
ଆଉ ପିଆଜ?
ପିଆଜ 20 ଟଙ୍କା କିଲୋ।
ମାନେ ଦେଖନ୍ତୁ, ମାର୍କେଟରେ ମାନେ ଆମେ ଯେ ବାଲେଶ୍ୱର ମାର୍କେଟରେ ଗୋଟେ କିଣୁଛୁ ତାର ରେଟ୍ ଅଲଗା, ଆଉ ରୁପସା ହାଟ ଭିତରେ କିଣିବେ ତାର ରେଟ୍ ଅଲଗା। ବହୁତ ଚିପ୍ ରେଟ୍ର, ବହୁତ କମ୍ ରେଟ୍ର ଅଛି। ଆଉ ପ୍ୟାକିଂ ଏସବୁ ଜିନିଷ ବି ଅଛି ନାଇଁ? ପ୍ୟାକିଂ ସିଷ୍ଟମ୍।
ଏସବୁ ଜିନିଷ ବି ଅଛି।
ବାহ, ସବୁ ଜିନିଷ ଲୋକଙ୍କର ଯାହା ଆସବାବ ଜିନିଷ ସବୁ ଦରକାର ଆପଣ ଏଇଠି ହିଁ ପାଖାପାଖି ପାଇଯିବେ। ଭାଇ, ହାଟଟା କି କି ବାର ହୁଏ କହିଲେ?
ଶୁକ୍ରବାର ଆଉ ସୋମବାର।
ଶୁକ୍ରବାର, ସୋମବାର। କେତେଟାରୁ ଆରମ୍ଭ ହୁଏ?
ଶୁକ୍ରବାର ଦିନ 10ଟା 11ଟା କତରୁ ଆରମ୍ଭ ହେଇଯାଏ।
10ଟା 11ଟାରୁ ଆରମ୍ଭ ହେଇଯାଏ।
କିନ୍ତୁ ହାଟ ଲାଗେ 2ଟାରୁ ରାତି 10।
ଆଚ୍ଛା, 2ଟାରୁ ରାତି 10ଟା ପର୍ଯ୍ୟନ୍ତ ହୁଏ ନାଇଁ? ଲୋକଙ୍କର ଭିଡ଼ କେମିତି ହୁଏ?
ଭିଡ଼ ଭଲ ହୁଏ।
ଭିଡ଼ ଭଲ ହୁଏ ନା?
କମ୍ୟୁନିକେସନ୍ ସୁବିଧା ଭଲ ଅଛି ନା।
ବହୁତ ବଢ଼ିଆ। ତେଣୁ ଆପଣମାନେ ଆସନ୍ତୁ ଆଉ ରୁପସା ହାଟ ଭିତରେ ମାର୍କେଟିଂ କରନ୍ତୁ, ବହୁତ ଶସ୍ତା ଚିପ୍ ରେଟ୍ରେ ଆପଣ ପାଇପାରିବେ। ପୁରା ମାଛ ସେକ୍ସନ୍ ଏଇଟା, ବହୁତ ବଢ଼ିଆ ବଢ଼ିଆ ସବୁ ମାଛ ସବୁ ଅଛନ୍ତି, ଆପଣ ଯାହା ଖୋଜିବେ ତାହା ପାଇବେ। ଭାଇମାନେ, ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ମାଛ ସେକ୍ସନଟା, ପୁରା ମାଛ ଅଛି।
ମୋର କେତେ କେତେ ନେବୁ?
ତେବେ ଆସନ୍ତୁ ପଚାରି ବୁଝିବା। ଇଏ ହେଉଛି ଦେଶୀ ଆଇଟମ୍ ସବୁ ଅଛି।
250 40।
ଏଇଟା ହେଉଛି ଦେଶୀ ଆଇଟମ୍, ମୌରାଳି ମାଛ ନା କ'ଣ ଭାଇ? ଏ କେମିତି କ'ଣ ରେଟ୍ ଅଛି?
160।
କିଲୋ 160। ବାহ, ବହୁତ ବଢ଼ିଆ। ଆଉ ଏଇଟା ଦେଖନ୍ତୁ, ଇଏ ସବୁ ଗଡ଼ିଶ, ଇଏ ସବୁ କେଉଁଠି ଧରିଛନ୍ତି? କେଉଁଠି ଏଗା ସବୁ କେଉଁଠି ଧରିଲ ରେ? ଗଡ଼ିଆରୁ। କେମିତି କ'ଣ ରେଟ୍ ଅଛି ଏଇଟା?
ଏଟା ଯୋଉ କିଲୋ 100।
ହଁ, କିଲୋ 100 ଟଙ୍କା।
କିଲୋ 100।
ବହୁତ ବଢ଼ିଆ। ଆଉ ଏଇଟା ସିଙ୍ଗି ଆଉ କୋଉ କୋଉ ଏଗା ସବୁ ଅଛି। ଏଗୁଡ଼ା ସବୁ ଗଡ଼ିଆରୁ ସବୁ ଧରା ହେଇଛି ନାଇଁ? ବହୁତ ବଢ଼ିଆ। ଭାଇ, ଆପଣମାନେ ଦେଖିପାରୁଛନ୍ତି ନା କଙ୍କଡ଼ା, ଇଏ ହେଉଛି ପୁରା ବିରାଟ ବଡ଼ ବଡ଼ କଙ୍କଡ଼ା। ଆଉ ଆସନ୍ତୁ ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ଭାଇ ନମସ୍କାର। ବର୍ତ୍ତମାନ କେମିତି କ'ଣ ରେଟ୍ ଚାଲିଛି ଆପଣଙ୍କର? ଇଏ କଙ୍କଡ଼ା କେତେ ରେଟ୍ ଅଛି?
60 ଟଙ୍କା।
କିଲୋ 60 ନା?
ଆଜ୍ଞା।
ଆଉ ଏଇଟା କ'ଣ କଣ୍ଟିଆ?
କଣ୍ଟିଆ।
ବାহ, ବଡ଼ ବଡ଼ କଣ୍ଟିଆ ସବୁ ଅଛି। କେତେ ରେଟ୍ ଅଛି?
80 ଟଙ୍କା।
80 ଟଙ୍କା। ଏଇଟା ଖଣ୍ଡାଟା ବୋଧେ ନା କ'ଣ ଏଇଟା?
ଏଟା ତୁଡ଼ି ମାଛ, ତୁଡ଼ି, ଗାଙ୍ଗ ତୁଡ଼ି ମାଛ।
ଗାଙ୍ଗତୁଡ଼ି।
ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗାଁ ତୋଳି ପୁରା ବଡ଼ଟା, ପୁରା ମୁହଁଟା ଦେଖୁଛନ୍ତି ପୁରା କେମିତି ହେଇଛି। ହଁ, ମାରିଦେବ ପୁରା, ଚାପିଦେବ ଥରେ ଯେମିତି ମାରିଦେବ ପୁରା। ଏଇଟା ଉରିଆ କି? ୟାରଟା ନିହାତି କମ୍ ଥିବ ନାଇଁ?
80 ଟଙ୍କା।
80 ଟଙ୍କା କିଲୋ। ଆଉ ବହୁତ ବଢ଼ିଆ ଅଛି, ପୁରା କଟାକଟି ସିଷ୍ଟମ୍ର ଅଛି। ଏଇଟା ହେଉଛି ପୁରା ମାଛ ସେକ୍ସନଟା, ପୁରା ବହୁତ ବଢ଼ିଆ। ଭାଇମାନେ, ହାଟ ଭିତରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଶୁଖୁଆ ମାର୍କେଟରେ। ଶୁଖୁଆ ହାଟ ଭିତରେ ଅଛି ବର୍ତ୍ତମାନ। ଶୁଖୁଆ ହାଟ ଭିତରେ କେମିତି କ'ଣ ରେଟ୍ ଅଛି, କ'ଣ କ'ଣ ଶୁଖୁଆ ଅଛି, ଆସନ୍ତୁ ପଚାରି ବୁଝିବା ମାଉସୀଙ୍କୁ। ଥିବେ ପୁରା ଗୋଦାମ ଭଳିଆ, ପୁରା ବହୁତ ଶୁଖୁଆ ପୁରା କାଣ୍ଡି ହେଇକି ଅଛି। ଆଉ ମାଉସୀ ବିକ୍ରି କରୁଛନ୍ତି ଶୁଖୁଆ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ସବୁ ରେଟ୍ ଅଛି। ମାଉସୀ ନମସ୍କାର।
140 ଟଙ୍କା କେଜି।
ଏଇଟା କେତେ ଅଛି? 140 ଟଙ୍କା କିଲୋ। ଏଇଟା କ'ଣ ଶିଳା ଶୁଖୁଆ ନା? ଆଚ୍ଛା, ଶିଳା ଶୁଖୁଆ। ଏଇଟା
150 ଟଙ୍କା କେଜି।
150 ଟଙ୍କା କିଲୋ। ଏ ବଢ଼ିଆ, ପୁରା ପରିଷ୍କାର, ପୁରା ପରିଚ୍ଛନ୍ନ ଅଛି ନାଇଁ? ବାহ, ବହୁତ ବଢ଼ିଆ। ଏସବୁ ମେଟେରିଆଲ୍ ସବୁ ଆଣୁଛନ୍ତି କେଉଁଠି?
ବଲାମୁଣ୍ଡି।
ବଲାମୁଣ୍ଡ କଲେକ୍ସନ୍। ଆଚ୍ଛା, ଆପଣମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଲୁଣି ଶୁଖୁଆ। ତାର ଏଇଟା କେମିତି କ'ଣ ଅଛି କହିଲେ?
ସେ କେଜି ଦେଉଛି 140 ଟଙ୍କା, 100।
କେଜି ହେଲେ 140 ଟଙ୍କା। ବହୁତ ବଢ଼ିଆ, ବହୁତ କମ୍ ରେଟ୍ରେ ଅଛି। ଆଉ ସେଇଟା?
ବିରିୟାନୀ 160।
ଉରିଆଳି 160। ଏ ସାପୁଆଟା?
180 ଟଙ୍କା।
180 ଟଙ୍କା। ଆଉ ସେଇଟା ଗୋଗୁଆ ନା କ'ଣ?
140।
140। ବହୁତ ବଢ଼ିଆ ବଢ଼ିଆ, ପରିଷ୍କାର ପରିଚ୍ଛନ୍ନ ଭାବରେ ଅଛି। ଆପଣମାନେ ଆସନ୍ତୁ ରୁପସା ହାଟରେ। ଆପଣମାନେ ପଳେଇ ଆସନ୍ତୁ ରୁପସା ହାଟରେ। ବହୁତ ବଢ଼ିଆ ବଢ଼ିଆ, କମ୍ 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 ସବୁ ରେଟ୍ରେ ସବୁ ଅଛି। ଆଉ ପରିଷ୍କାର ପରିଚ୍ଛନ୍ନ ଭାବରେ ସବୁ ଶୁଖୁଆ ଜିନିଷ ଅଛି। ଏଇପଟ ସେକ୍ସନଟା, ଏଇଟା ହେଉଛି ଶୁଖୁଆ ସେକ୍ସନଟା। ଆପଣମାନେ ଆସିବେ, ଶୁଖୁଆ ଆରାମସେ ଏଇଠି ଭଲ ଭଲ ଶୁଖୁଆ ସବୁ ନେଇପାରିବେ। କରୁଥିବେ, ଏଇଟା ହେଉଛି ଶୁଖୁଆ ସେକ୍ସନଟା। ମାନେ ଦେଖନ୍ତୁ, ରୁପସା ହାଟ ଭିତରେ ପୁରା ଜିଅନ୍ତା ଅଛି। ଏ ହେଉଛି ମାଇକ୍ ହାଇବ୍ରିଡ଼ ମାଗୁର, ବଡ଼ ବଡ଼ ସାଇଜ୍ର ଅଛନ୍ତି। ଆପଣ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ରେ। ଭାଇ, ଏଇଟା କେତେ କ'ଣ ରେଟ୍ ଅଛି? 120 କିଲୋ। ଆଉ ଏଇଟା ଇଏ ହେଉଛି ଦେଶୀ, ହଁ, ରୋହିଟା। ଇଏ ବି 120। ତେଣୁ ଆପଣମାନେ ପଳେଇ ଆସନ୍ତୁ ରୁପସା ହାଟ। ଭାଇମାନେ ଦେଖନ୍ତୁ, ବୋଇତାଳୁ ମାନେ ପୁରା ବିରାଟ ବଡ଼ ବୋଇତାଳୁ। ଏଇଟା କେତେ ଅଛି? 12 କିଲୋ। 12 କିଲୋ ହେଲାଣି। ବୋଇତାଳୁ ଦେଖନ୍ତୁ, ବୋଇତାଳୁ ପୁରା ଭର୍ତ୍ତି। ରୁପସା ଗୋଦାମ, ରୁପସା ହାଟରେ ଆପଣ ପାଇବେ ପୁରା ବୋଇତାଳୁ ଭର୍ତ୍ତି। ଭାଇ, ବୋଇତାଳୁ କେତେ କ'ଣ ରେଟ୍ ଅଛି?
15 ଟଙ୍କା କେଜି।
ଏଇଟା 15 ଟଙ୍କା ନା?
ହଁ।
ଆଚ୍ଛା, ଆଉ ସେ ପଛପଟ ଯେଟା ଅଛି ନା ସବୁଗୁଡ଼ା ସେଇ ଗୋଟେ ରେଟ୍ ନା? ବହୁତ ବଢ଼ିଆ। ଏମାନେ ରୁପସା ହାଟରେ ଆପଣମାନେ ଦେଖିପାରୁଥିବେ, ପୁରା ଇଲେକ୍ଟ୍ରୋନିକ୍ ଆଇଟମ୍ ଆଉ ପୁରା ଚାର୍ଜେବଲ୍ ଜିନିଷ ସବୁ ଏଠାରେ ମିଳୁଛି, ଆଭେଲେବଲ୍ ଅଛି। ଆପଣମାନଙ୍କର ଯାହା ଦରକାର ଆପଣମାନେ ଏଇଠୁ ନେଇପାରିବେ। ବଡ଼ ବଡ଼ ଟର୍ଚ୍ଚ ସବୁ ଅଛି, ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଟର୍ଚ୍ଚ, ଯେଉଁଟାକି ହାତୀ ଧରିବା ପାଇଁ ଯେଉଁ ଟର୍ଚ୍ଚ ଏଇଠି ଆଭେଲେବଲ୍ ଅଛି। ବଡ଼ ବଡ଼ ଟର୍ଚ୍ଚ ଅଛି। ଭାଇ, ସେ ବଡ଼ ବଡ଼ ଟର୍ଚ୍ଚ କେତେ ଅଛି? 800 ଟଙ୍କା। ସେଇଟା ବି ଚାର୍ଜିଂ ସିଷ୍ଟମ୍। ଏଇଟା ଗୋଟେ ନୂଆ ଆସିଛି ବୋଧେ ଏଇଟା। ଏଇଟା କେତେ ଅଛି? 1000 ଟଙ୍କା। ଏଇଟା ମାଇକ୍ ସିଷ୍ଟମ୍ ଦେଇଥିବ ନାଇଁ? ମ୍ୟୁଜିକ୍ ତାର କେମିତି? ବହୁତ ଭଲ। ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି, ମୋ ପଛପଟରେ ବିଭିନ୍ନ ପ୍ରକାର ଶାଢ଼ୀ ଅଛି, ବିଭିନ୍ନ କଲର୍ ଶାଢ଼ୀ ଅଛି ଆଉ ଭଲ ଭଲ ରେଟ୍ରେ ସବୁ ଅଛି। ଆଉ ରୁପସା ହାଟରେ ହିଁ ମିଳିବ ଆପଣଙ୍କୁ। ତେଣୁ ଚାଲନ୍ତୁ କଥା ହେବା କେମିତି କ'ଣ ସବୁ ଜିନିଷ ରେଟ୍ ଅଛି। ଦେଖିପାରୁଛନ୍ତି, ସବୁ ଜିନିଷ ଏଠାରେ ଆଭେଲେବଲ୍ ଅଛି। ହାଟ ଭିତରେ ଆପଣ ବି ପାଇପାରିବେ। ମଉସା, ଆପଣଙ୍କର ଇଏ ଗାମୁଛା କେମିତି କ'ଣ ରେଟ୍ ଅଛି କହିଲେ?
ଗାମୁଛା ଅଛି 50 ଟଙ୍କା, 60 ଟଙ୍କା, ଆଉ ଭଲ ନେଲେ 80 ଟଙ୍କା, 90 ଟଙ୍କା।
ଭଲ ମାନେ ସେଇଟା ଟିକେ କ୍ୱାଲିଟି ଅଛି ନାଇଁ?
କ୍ୱାଲିଟି ବାଲା।
ଏଇଟା କେତେ ଅଛି?
ଏଇଟା 80 ଟଙ୍କା, 90 ଟଙ୍କା।
80 ଟଙ୍କା, 90 ଟଙ୍କା ଅଛି ନାଇଁ?
ଆଜ୍ଞା।
ଆପଣଙ୍କର ଏଇ ଧୋତି ଗୁଡ଼ା?
ଧୋତି ଗୁଡ଼ା ଅଛି 150 ଟଙ୍କା, 120 ଟଙ୍କା।
ବହୁତ ବଢ଼ିଆ କ୍ୱାଲିଟି ନେଇକି ଆଉ ନା କ'ଣ?
ନେଇକି, ଆଜ୍ଞା।
ଆଉ ଏଇ ଯେଉଁ ଲୁଗା ଗୁଡ଼ା?
ଏ ଶାଢ଼ୀ ସବୁ ଅଛି 400, 500। ଆଦିବାସୀ ଲୋକଙ୍କ ଶାଢ଼ୀ।
ଏଗୁଡ଼ା ଆଦିବାସୀ ଲୋକଙ୍କର ଶାଢ଼ୀ ନାଇଁ?
ଆଜ୍ଞା।
ଯେହେତୁ ମୟୂରଭଞ୍ଜଟା ହେଉଛି ଆଦିବାସୀ ବଗ, ତେଣୁ ଆଦିବାସୀ ଜିନିଷ ସବୁ ଅଛି। ବହୁତ ବଢ଼ିଆ। ଇଏ ଏଇ ଯେ ଗେଞ୍ଜିଟା?
ଗେଞ୍ଜି 50 ଟଙ୍କା।
ଏ ଛୋଟ ଛୁଆଙ୍କର ଗେଞ୍ଜି ନାଇଁ?
ଛୋଟ ଛୁଆଙ୍କର ଗେଞ୍ଜି 50 ଟଙ୍କା। ବଡ଼ ଲୋକଙ୍କର 60।
50 ଟଙ୍କା। ବର୍ତ୍ତମାନ ବେପାର କେମିତି ଚାଲିଛି?
ଚାଲିଛି ଏରକ ଦୁଃଖେ ସୁଖେ କମ୍ ସମ୍ ଚାଲିଛି।
ବେପାର ଯାହା ହେଉଛି। ଘରଟା କେଉଁଠି?
ଘର ଆମର ଏଠି ହୀରାପୁର।
ହୀରାପୁର ନା?
ଆଜ୍ଞା।
ଆପଣ ଏଇ ହାଟରେ ବସନ୍ତି ନା ଅଲଗା ସବୁ ହାଟରେ ବସନ୍ତି?
ନା, ଏଇ ହାଟରେ, ଆଉ ମୁଁ ଅଲଗା ହାଟ ଯାଏ।
ଅଲଗା ହାଟ ଯାଆନ୍ତି ନା?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଦେଖନ୍ତୁ, ରୁପସା ହାଟରେ ବହୁତ ବଢ଼ିଆ। ଇଏ ହେଉଛି ବ୍ରଏଲର କୁକୁଡ଼ାର ତାର ଛାଲ, ଆଉ ଏଇଟା ହେଉଛି କଲିଜା। ଭାଇ, ୟାର ରେଟ୍ କେମିତି କ'ଣ ଅଛି? 120 ଟଙ୍କା ନା? ବର୍ତ୍ତମାନ ଚାଲୁଛି କେମିତି ମାର୍କେଟ? ମାର୍କେଟ ଭଲ ଚାଲୁଛି ନା? ୟାକୁ କଲେକ୍ସନ୍ କେଉଁଠି କରନ୍ତି? ବାଲେଶ୍ୱରରେ। ବାহ, ବହୁତ ବଢ଼ିଆ। ଏସବୁ ସବୁ ସେଲ୍ ହେଇଯାଏ ସନ୍ଧ୍ୟାରେ? ସବୁ ସେଲ୍ ହେଇଯାଏ ନା? ଆଚ୍ଛା। ବର୍ତ୍ତମାନ ଲୋକମାନେ ଆଜିକାଲି ଆଉ ମାଂସ କି ଖାଉନାହାନ୍ତି, ୟାକୁ ବହୁତ ଖାଉଛନ୍ତି ନୁହେଁ କି? ବହୁତ ବଢ଼ିଆ ଲାଗେ। ଭାଇମାନେ, ଯାହାକି ଆମର ସବୁ ଜିନିଷ ସରିଗଲା ପରେ ହାଣ୍ଡିଆ ସେକ୍ସନକୁ ଆସିଥାଉ।
ତେଣୁ ହାଣ୍ଡିଆ ସେକ୍ସନରେ ଆପଣ ଦେଖନ୍ତୁ, ମାଉସୀ କେମିତି ହାଣ୍ଡିଆ ପୁରା ଇଏ କରୁଛନ୍ତି। ବହୁତ ବଢ଼ିଆ ହାଣ୍ଡିଆ। ଏମିତି ଗୋଟେ ଜିନିଷ ମାଉସୀ, ଖାଇଦେଲା ମାନେ ପେଟ ପୁରା ଥଣ୍ଡା ରହିବ ନା କ'ଣ? ପଇଡ଼କୁ ପିଇଲେ ପେଟ ଏତେ ଥଣ୍ଡା ହୁଏନି, କିନ୍ତୁ ହାଣ୍ଡିଆ ପିଇଦେଲେ ପେଟ ବହୁତ ଥଣ୍ଡା ହୁଏ। ଏଇଟା ହେଉଛି ହାଣ୍ଡିଆ ସେକ୍ସନ୍। ଏଇ ବେଲାଟା ହେଉଛି 10 ଟଙ୍କା, ମାତ୍ର 10 ଟଙ୍କା। ମାଉସୀ, ଆଜି କେତେ ଆଣିଥିଲ ହାଣ୍ଡିଆ? କେତେ ତିଆରି ହେଇଥିଲା ହାଣ୍ଡି? ପୁରା ହାଣ୍ଡି ଫୁଲ୍?
5।
ହଁ ନା, ସବୁଗୁଡ଼ା ସେଲ୍ ହେଇଯାଏ ନା?
କେଦିନ ସେଲ୍ ହେଇଯାଏ, କେଦିନ ନା।
ଏଇଟା କେଉଁଥିରେ ତିଆରି କର?
ହଁ?
ମେରାରେ?
ଭାତର।
ଭାତରେ ତିଆରି ହୁଏ। ଟିକେ ମେରା ଫେରା ପକାଯାଏ ନା କ'ଣ? କେମିତି କ'ଣ ତିଆରି ହୁଏ ହାଣ୍ଡିଆଟା?
ନା, ସେ ବାଖର ଅଛି।
ବାଖର ଅଛି ନା? ବାଖର ପକେଇ ତିଆରି କରନ୍ତି ନା? ଆଚ୍ଛା।
ଗୋଳେଇକି ରଖିଦବୁ, ହାଟ ପହଞ୍ଚିଗଲେ।
ପଚିଗଲା ମାନେ ହେଇଯିବ ନା? କେତେ ଦିନ ଲାଗେ ପଚିବା ପାଇଁ? 4 ଦିନ?
4 ଦିନ, 3 ଦିନ, ଏବେ 3 ଦିନ।
3 ଦିନ ହେଇଯାଏ।
ଗରମ ଦିନ ନା।
ଗରମ ଦିନ ମାନେ 3 ଦିନ ପଚିଯିବ ନାଇଁ? ତାପରେ ହାଣ୍ଡିଆ ପୁରା ହେଇଗଲା ନା କି? ବାସ୍। ଭାଇମାନେ, ବର୍ତ୍ତମାନ ରୂପସା ହାଟରେ ଆପଣ ଦେଖିବାକୁ ପାଇବେ, ଏଇଟା ହେଉଛି କାଇ, ଯାହାକି କଲେକ୍ସନ୍ କରାଯାଏ ଜଙ୍ଗଲରୁ। ଭାଇ ନମସ୍କାର। ଭାଇ, ବର୍ତ୍ତମାନ ୟାକୁ କଲେକ୍ସନ୍ କେଉଁଠି କଲ? ଜଙ୍ଗଲରୁ ନା କେଉଁଠି? ଆଉ ବର୍ତ୍ତମାନ ପତ୍ରଟା କେମିତି କ'ଣ ରେଟ୍ ଅଛି? 10 ଟଙ୍କା। ବାহ, ବହୁତ ବଢ଼ିଆ ଅଛି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଇମାନେ, ଏଇଟା ଦେଖନ୍ତୁ କାଇ। ତେଣୁ ୟାକୁ ଟେଷ୍ଟ କରିବା ବର୍ତ୍ତମାନ କେମିତି ଲାଗୁଛି, ଆପଣଙ୍କୁ ରେଜଲ୍ଟ କହିବି। ପୁରା ବଢ଼ିଆ ରକମ ଖଟା ଲାଗୁଛି ଆଉ ଟେଷ୍ଟ ଲାଗୁଛି। ଭାଇ, ୟାକୁ କେମିତି କ'ଣ କରି ଖାଆନ୍ତି?
ଧନିଆ ପତ୍ର, ଲଙ୍କା, ଲୁଣ ଦେଇକି ବାଟିବ, ଚଟଣି କରିବ।
ପୁରା ଚଟଣି କରାଯାଏ ନା? ଲଙ୍କା ଧନିଆ ପତ୍ର ଦେଇକି ପୁରା ଚଟଣି କରିଦେଲା ପରେ ପୁରା ପଖାଳ
ଭାଇକି ଦେଖୁନ, ଭାଇକି ଦେଖାଅ, ଭାଇକି ଦେଖାଅ, ତାଙ୍କ ମୁହଁକୁ ଦେଖାଅ। ସିଏ
ଭାଇ, ପୁରା ମସ୍ତ ଲାଗୁଛି। ଆଉ ଆପଣମାନେ ୟାକୁ ନିଅନ୍ତୁ। ଆଉ ଥଣ୍ଡା ପାଇଁ, କାଶ ପାଇଁ ଇଏ ହେଉଛି ବହୁତ ବଢ଼ିଆ ଔଷଧୀୟ କାମ, ଔଷଧ ଭଳିଆ କାମ କରେ। ତେଣୁ ଆପଣମାନେ ଆସନ୍ତୁ ରୂପସା ହାଟରେ, ଆପଣମାନେ ୟାକୁ ନେଇକି ଧନିଆ ପତ୍ର ଲଙ୍କା ପକେଇକି ପୁରା ପଖାଳ ସହିତ ନ ହେଇକି ପୁରା ଚଙ୍ଗ ହେଇକି ଖାଆନ୍ତୁ। ଭାଇମାନେ, ବର୍ତ୍ତମାନ ହାଟ ଭିତରେ ପ୍ରାୟତଃ ଭିଡ଼ ଆସିଗଲାଣି। ତେଣୁ ଆସନ୍ତୁ ପଚାରି ବୁଝିବା କେମିତି କ'ଣ। ସବୁ ଜିନିଷ ତ ରେଟ୍ ସବୁ କମିଗଲାଣି, ସବୁ ଜିନିଷ ରେଟ୍ ପ୍ରାୟ କମିଛି। ଆଗରୁ ଯେତିକି ରେଟ୍ ଥିଲା, ବର୍ତ୍ତମାନ ସବୁ ଜିନିଷ ପ୍ରାୟ କମିଛି। ତେଣୁ ଆସନ୍ତୁ ଜଣେ କାକାଙ୍କୁ ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି, ହାଟ କେମିତି କ'ଣ ଚାଲିଛି। ଆସନ୍ତୁ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି ଅଛନ୍ତି? ସବୁ ଠିକ୍ଠାକ୍ ଅଛନ୍ତି ତ?
ହଁ, ଠିକ୍ ଅଛି।
ଆଚ୍ଛା, ଆପଣଙ୍କର ହାଟ ସଉଦା ସବୁ ସରିଗଲା ବୋଧେ?
ହଁ, ଚାଲିଛି, ଆହୁରି କିଣା।
ବର୍ତ୍ତମାନ ଆପଣଙ୍କର ହାଟ ସଉଦା ସବୁ ସରିଯାଇଛି। ଆଚ୍ଛା, କେମିତି କ'ଣ ରେଟ୍ ସବୁ ଅଛି ଏଗୁଡ଼ା ସବୁ?
ଏଇ ତ ବରବଟି ଅଛି କିଲୋ 20 ଟଙ୍କା।
ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ଏବେ ତ ସବୁ ଜିନିଷ ରେଟ୍ କମ୍ ହେଇଛି ନା।
ଆଗରୁ ତ ରେଟ୍ ଯାହା ଥିଲା, ବର୍ତ୍ତମାନ କ'ଣ କମିଛି ନା ବଢ଼ିଛି?
କମିଛି।
କମିଛି ତ? ପୁରା ହାଲକା ଫାଲକା ଲାଗୁଛି ତ?
ହଁ।
କ'ଣ କ'ଣ ସବୁ ନେଲେ ଘରକୁ?
ଏଇ ଭେଣ୍ଡି ନେଇଛି, ନାଡ଼ୁକା ନେଇଛି।
ଭେଣ୍ଡି ନେଇଛନ୍ତି, ନାଡ଼ୁକା ନେଇଛନ୍ତି, ଇତ୍ୟାଦି ଇତ୍ୟାଦି। ତା ଭିତରେ ଯାହା ସବୁ ଅଛି ଆହୁରି କିଣିବେ ନାଇଁ?
ଆହୁରି କିଣିବା ଆହୁରି। ହଁ।
ବର୍ତ୍ତମାନ ହାଟକୁ ଆସିଲେ ଆପଣଙ୍କୁ ଭଲ ଲାଗୁଛି ନା?
ହଁ, ହାଟ।
ଭଲ ଲାଗୁଛି। ହାଟଟା କି କି ବାର ହୁଏ?
ଏଠି ହୁଏ ସୋମବାର ହୁଏ ଆଉ ଶୁକ୍ରବାର ହୁଏ ଆଉ।
ସୋମବାର ଶୁକ୍ରବାର ନା? ହାଟଟା ଏମିତିକା ହୁଏ ନା ଆଉ ଟିକେ ଜାକଜମକ ହୁଏ?
ନା, ଆହୁରି ଭିଡ଼ ହୁଏ।
ଆହୁରି ଭିଡ଼ ହୁଏ ନା?
ଆଜି ନେବା ପାଇଁ କେହି ଆସିନାହିଁ।
କେତେଟାରୁ କେତେଟା ହାଟଟା ବସେ?
ସକାଳୁ 6ରୁ ସନ୍ଧ୍ୟା 12 11।
ବର୍ତ୍ତମାନ ଡ୍ୟୁଟି ଯାଇଥିଲେ ବୋଧେ? ବର୍ତ୍ତମାନ ବର୍ଦ୍ଦିରେ ବି ଅଛନ୍ତି, ଡ୍ୟୁଟି ଯାଇଥିଲେ ବୋଧେ, ଡ୍ୟୁଟିରୁ ସାରିକି ଏପଟେ ଆସୁଛନ୍ତି ନା? ଠିକ୍ ଅଛି, thank you.
ହଁ, ଠିକ୍।
ଭାଇମାନେ, ବର୍ତ୍ତମାନ ଆମର ହାଟ ଭିଡ଼ିଓ ସୁଟ୍ ସରିଲା। ବର୍ତ୍ତମାନ ପେଟ ପୂଜା ପାଇଁ ଟିକେ କ'ଣ ଟିକେ ଯୋଜନା କରିଦେବା। ତେଣୁ ଆମେ ଖୋଜୁ ଖୋଜୁ ଆସିକି ପହଞ୍ଚିଲୁ ଜଣେ ମଉସାଙ୍କ ପାଖରେ। ଆସନ୍ତୁ, ମଉସାଙ୍କ ପାଖରେ କ'ଣ ଅଛି ଟିକେ ଡିଟେଲ୍ସ ଦେଖିଦେବା। ହାଟ ବୋଲୁ ବୋଲୁ ଆସିଗଲୁ ଆମେ ମଉସାଙ୍କ ପାଖରେ। ମଉସା ନମସ୍କାର। ବର୍ତ୍ତମାନ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ତ? ବର୍ତ୍ତମାନ ଆଇଟମ୍ ସବୁ ବିକ୍ରି ଚାଲିଛି ଏବେ? ମଉସା, ଏଠି ହାଟଟା କି କି ବାର ହୁଏ କହିଲ? ସୋମବାର ଶୁକ୍ରବାର। ଏଇଠି ବସନ୍ତି ନା? ଘରଟା କେଉଁଠି ଆପଣଙ୍କର? ବାଖରାବାଦ। ବାহ, ବଢ଼ିଆ। ଆପଣଙ୍କର ଏ ସିଙ୍ଗଡ଼ା କେତେ ଅଛି ରେଟ୍? 7 ଟଙ୍କା 10 ଟଙ୍କା। ଆଗରୁ ଥିଲା ଟଙ୍କାଟେ ଲେଖା, 10 ଟଙ୍କାର 10ଟା। ବର୍ତ୍ତମାନ ସବୁ ଜିନିଷ ରେଟ୍ ବଢ଼ିଲାଣି, ଯେହେତୁ ରେଟ୍ ଟିକେ ବଢ଼ିଛି ନାଇଁ? ଆଉ ଆପଣମାନେ ଦେଖିପାରୁଥିବେ, ଇଏ ସବୁ ବହୁତ ବଢ଼ିଆ ବଢ଼ିଆ। ଏଇଟା ହେଉଛି ମଟର ଆଳୁ ଘୁଗୁନି, ଇଏ ହେଉଛି ଆଳୁ କଷା, ସେପଟେ ରହିଲା ଅଣ୍ଡା। ତେଣୁ ଇଏ ହେଉଛି 10 ଟଙ୍କାର 7ଟା ଦେଉଛ ନା? ତାହେଲେ ଆମକୁ ଦେଇଦେବେ। ଆଉ ସାଇଜ୍ଟା ଦେଖନ୍ତୁ, ବହୁତ ବଢ଼ିଆ ସାଇଜ୍। ଆଉ ଆପଣମାନେ ଖାଇବେ, 10 ଟଙ୍କାରେ ଖାଇବେ, ଆସିକି ପେଟ ପୁରିଯିବ। ଠିକ୍ ଅଛି ଭାଇମାନେ, ଆପଣମାନେ ଯେମିତିକା ଦେଖନ୍ତି ପ୍ରତ୍ୟେକ ହାଟରେ, ଆଉ ହାଟ ପାଳି ଦିନ ଦୁଇଟା ଦିନ ଥାଏ ହାଟରେ। ତେଣୁ ସେ ହାଟ ପାଳିକି ସମସ୍ତେ ଅପେକ୍ଷା କରିଥାନ୍ତି। ହାଟରେ ମଉସାମାନେ ଆସନ୍ତି ଆଉ ବାରିକ ଭାଇ ବି ଆସନ୍ତି, ବାରିକ ମଉସା ବି ଆସନ୍ତି। ତେଣୁ ସେମାନେ ଲୋକଙ୍କର ସେବା ନିମନ୍ତେ କାହାର ଦାଢ଼ି ତ କାହାର ଚୁଟି କାଟିଥାନ୍ତି। ତେବେ ଆସନ୍ତୁ, ସେହିପରି ଜଣେ ମଉସା ପଚାରି ବୁଝିବା କେମିତି କ'ଣ ରେଟ୍ ତାଙ୍କର ଅଛି। ମାନେ ଦେଖନ୍ତୁ, ରୂପସା ହାଟ ଭିତରେ ବର୍ତ୍ତମାନ ମଉସା ସେଭିଂ କରୁଛନ୍ତି, ଚୁଟି ବି କାଟୁଛନ୍ତି। ମଉସା, ବର୍ତ୍ତମାନ ଚୁଟି କଟା ଆପଣଙ୍କର କେତେ କ'ଣ ନେଉଛନ୍ତି? 40 ଟଙ୍କା, 50 ଟଙ୍କା। ଆଉ ଦାଢ଼ି ଛରବାଟା? କେବଳ ଦାଢ଼ି ଛରବାଟା 20। ବାহ, ବହୁତ ବଢ଼ିଆ। ସବୁଆଡ଼େ ରେଟ୍ ଅଧିକା ଥିବା ବେଳେ ମଉସାଙ୍କର ଯାହା ହଉ ବହୁତ କମ୍ ରେଟ୍ରେ ଅଛି।
ତେଣୁ ଆପଣମାନେ ଆସନ୍ତୁ, ହାଟ ଭିତରେ ଦାଢ଼ି ଛରବା ଆଉ ଚୁଟି କାଟିବା ତାର ଗୋଟେ ମଜା ଗୋଟେ ଅଲଗା।